ଦିଗ ଦେଖାଇଲେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ହାରି ଯାଇନାହାନ୍ତି, ପରିଶ୍ରମ କରୁଛନ୍ତି ଆଉ ସ୍ୱାଭିମାନ ସହିତ ଜୀବନ ବଞ୍ଚୁଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ମଥୁରାରେ ସାଇକେଲ ମରାମତି ଦୋକାନ କରିଥିବା ପ୍ରକାଶ ପଲେଇଙ୍କୁ ନିଜ ସାଇକେଲ ମରାମତି ଦୋକାନରେ ପ୍ରକାଶ ସକାଳୁ ସଞ୍ଜ କାମରେ ଲାଗିଥାନ୍ତି ଏବଂ ସେଥିରୁ ମିଳୁଥିବା ରୋଜଗାରରେ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଦିବ୍ୟାଙ୍ଗ ହୋଇଛନ୍ତି, କିନ୍ତୁ ସେ ହାରି ଯାଇନାହାନ୍ତି ଜୀବନ ସହିତ, ପରିଶ୍ରମ କରୁଛନ୍ତି, ସଂଘର୍ଷ କରୁଛନ୍ତି, ସ୍ୱାଭିମାନ ସହିତ ବଞ୍ଚୁଛନ୍ତି। ତେବେ କାହା ପାଖରେ ହାତ ପାତି ନାହାନ୍ତି କେବେ। ଯେଉଁ ସୂଚନା ରହୁଛି, ଗଞ୍ଜାମ ଜିଲ୍ଲା ପୋଲସରା ମଥୁରାରେ ସାଇକେଲ ମରାମତି ଦୋକାନ କରିଥିବା ପ୍ରକାଶ, ତାଙ୍କ ଘର ହେଉଛି ଦେଓଗାଁରେ। ତାଙ୍କ ବୟସ ପାଖାପାଖି 55। ଜନ୍ମରୁ ସେ ଦିବ୍ୟାଙ୍ଗ, ଦୁଇ ହାତର ଆଙ୍ଗୁଠି କାମ କରୁନାହିଁ, ଗୋଡ଼ ଦୁଇଟି ମଧ୍ୟ ତାଙ୍କର ଅଚଳ। କିନ୍ତୁ ସେ ହାର ମାନିନାହାନ୍ତି, ପରିଶ୍ରମ କରି ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ସେ ଶପଥ ନେଇଛନ୍ତି। ପରିବାରରେ ତାଙ୍କର ତିନି ଜଣ ପ୍ରାଣୀ କୁଟୁମ୍ବ ଅଛନ୍ତି, ପ୍ରକାଶ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ମା। ନିଜେ ସାଇକେଲ ମରାମତି ଦୋକାନରେ ପ୍ରକାଶ ସକାଳୁ ସଞ୍ଜ ପର୍ଯ୍ୟନ୍ତ କାମ କରିଥାନ୍ତି ଏବଂ ସେଥିରୁ ଯାହା ଦୁଇ ପଇସା ରୋଜଗାର ହୋଇଥାଏ, ସେଥିରେ ପରିବାର ଚଳାଇଥାନ୍ତି। ପ୍ରତିଦିନ ତିନି ଚକିଆ ସାଇକେଲରେ 15 କିଲୋମିଟର ଜଙ୍ଗଲ ରାସ୍ତା ଅତିକ୍ରମ କରି ଦୋକାନକୁ ଯାଆନ୍ତି। ସକାଳ 5ରୁ ଘରୁ ବାହାରି ଆସନ୍ତି ଏବଂ ସନ୍ଧ୍ୟାରେ ପାଖାପାଖି ବାହାରିଲେ ରାତି 9ଟାରେ ସେ ଘରେ ପହଞ୍ଚିଥାନ୍ତି। ପରିଶ୍ରମ କରି ସ୍ୱାଭିମାନ ସହିତ ବଞ୍ଚୁଥିବା ପ୍ରକାଶ ଅଞ୍ଚଳରେ ବେଶ ଲୋକପ୍ରିୟ ହୋଇଛନ୍ତି ଏବଂ ଯେଉଁମାନେ ଗ୍ରାହକ ଆସନ୍ତି ତାଙ୍କ ସାଇକେଲ ଦୋକାନକୁ, ସେ ତାଙ୍କ କାମରେ ମଧ୍ୟ ଖୁବ୍ ଖୁସି ଜାହିର କରିଥାନ୍ତି। ଅତ୍ରି ପଟ୍ଟନାୟକ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅତ୍ରି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ ଜଣେ ଦିବ୍ୟାଙ୍ଗ, କିନ୍ତୁ ସେ ତାଙ୍କ ଜୀବନରେ ହାରି ନାହାନ୍ତି, ସଂଘର୍ଷ କରୁଛନ୍ତି ଏବଂ କେବେ କାହାକୁ ହାତ ପତେଇ ନାହାନ୍ତି। ନିଜେ ଯାହା ରୋଜଗାର କରନ୍ତି, ସେଥିରେ ତିନି ପ୍ରାଣୀ କୁଟୁମ୍ବ ଖୁବ୍ ଆରାମସେ ଚଳିଥାନ୍ତି। କିନ୍ତୁ ଯେଉଁଭଳି ଭାବରେ ସେ ସଂଘର୍ଷ କରିଛନ୍ତି ଏବଂ ତାଙ୍କ ଜୀବନ ଯେଉଁ କର୍ତ୍ତବ୍ୟ ରହିଛି, ସେ ଆଜି ପର୍ଯ୍ୟନ୍ତ ମଧ୍ୟ କରିଆସୁଛନ୍ତି। ଅତ୍ରି।
ହଁ ସୌମ୍ୟା, ଦେଖନ୍ତୁ, ସେ ଜନ୍ମରୁ ଦିବ୍ୟାଙ୍ଗ। ଆଉ ପୋଲସରା ମଥୁରାରେ ଗୋଟିଏ ସାଇକେଲ ତିଆରି କରିବା ମାର୍ଟ ଗୋଟେ କରିଛନ୍ତି। ଆଉ ପୋଲସରାଠୁ ଗୋଟେ 15 କିଲୋମିଟର ଦୂର ଦେଓଗାଁରୁ ସେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ଯିବା ଆସିବା କରିବା ସମୟରେ ମଧ୍ୟ ଜଙ୍ଗଲୀ ରାସ୍ତା ପଡେ। ସକାଳ 5ରୁ ଘରୁ ବାହାରି ସକାଳ 7-8 ସୁଦ୍ଧା ଆସି ସାଇକେଲ ଦୋକାନ ଖୋଲନ୍ତି। ପୁଣି ସନ୍ଧ୍ୟା 5ରୁ 6 ଭିତରେ ଗାଁକୁ ଫେରିବା ପାଇଁ ଚେଷ୍ଟା କରନ୍ତି। ଯେହେତୁ ସେ ଜନ୍ମରୁ ଦିବ୍ୟାଙ୍ଗ, ହାତର ଆଙ୍ଗୁଠି କାମ କରୁନି, ଆଣ୍ଠୁ ତଳଠୁ ଗୋଡ ମଧ୍ୟ କାମ କରୁନି, କିନ୍ତୁ ସେଇ ଅଧା ଆଙ୍ଗୁଠିରେ ସାଇକେଲ ଗୁଡ଼ିକୁ ଭଲ ରୂପେ ତିଆରି କରନ୍ତି। ଆଉ ବହୁ ଲୋକ ମଧ୍ୟ ତାଙ୍କ ପାଖରେ ସାଇକେଲ ତିଆରି କରି ବହୁ ଖୁସି ଅନୁଭବ କରନ୍ତି। ଆହୁରି ଗୋଟିଏ କଥା ହେଲା, ସେ ଦିବ୍ୟାଙ୍ଗ ହେଲେ ମଧ୍ୟ କାହା ଆଗରେ ହାତ ପାତି ନାହାନ୍ତି। ସରକାର ଦେଇଥିବା ଗୋଟିଏ ଭତ୍ତା ପାଉଛନ୍ତି, ଭିନ୍ନକ୍ଷମ ଭତ୍ତା। କିନ୍ତୁ ସେ କହନ୍ତି ଯେ ପରିଶ୍ରମ କରି ଯାହା ବି ଅର୍ଥ ଉପାର୍ଜନ ମୁଁ କରୁଛି, ମୋ ପରିବାର ପ୍ରତିପୋଷଣ କରିବାରେ ମୁଁ ବହୁତ ଖୁସି। ଆଉ ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ଲୋକଙ୍କୁ ସେ ବୁଝାନ୍ତି ଯେ କୌଣସି ଜାଗାରେ ଚୋରି ଡକାୟତ କରିବା ଅପେକ୍ଷା ନିଜେ ପରିଶ୍ରମ କର, ନିଜ ପରିଶ୍ରମର ଫଳରେ ନିଜେ ଖୁସିରେ ରୁହ। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁ ଭାବେ ସୂଚନା ରଖୁଥିଲେ, ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ପରିଶ୍ରମ କରୁଛନ୍ତି ଏବଂ କାହା ପାଖରେ କେବେ ହାତ ପତାଇ ନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛନ୍ତି କି ଅନ୍ୟକୁ ରାସ୍ତା ଦେଖାଇଛନ୍ତି। ଏହି ଦିବ୍ୟାଙ୍ଗ ଜଣକ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସବୁ ମହଲରେ ପ୍ରଶଂସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅତ୍ରି, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ। ଦିବ୍ୟାଙ୍ଗ ହେଲେ ସେ ହାରି ଯାଇନାହାନ୍ତି, ପରିଶ୍ରମ କରୁଛନ୍ତି ଏବଂ ସ୍ୱାଭିମାନ ସହିତ ବଞ୍ଚୁଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ମଥୁରାରେ ସାଇକେଲ ମରାମତି ଦୋକାନ କରିଥିବା ପ୍ରକାଶ ପଲେଇ ଯେଉଁଭଳି ଭାବରେ ସଂଘର୍ଷ କରି ଜୀବନ ବଞ୍ଚୁଛନ୍ତି, ତାଙ୍କୁ ନେଇ ସବୁ ମହଲରେ ପ୍ରଶଂସା କରାଯାଇଛି। ସକାଳ 5ରୁ ଘରୁ ବାହାରନ୍ତି ଏବଂ ସନ୍ଧ୍ୟାରେ ଘରକୁ ଫେରନ୍ତି। ପାଖାପାଖି ରାତି 9ଟା ହେଇଯାଏ ଘରେ ପହଞ୍ଚିଲା ବେଳକୁ। ପରିଶ୍ରମ କରି ସ୍ୱାଭିମାନ ସହିତ ବଞ୍ଚୁଥିବା ପ୍ରକାଶ ସେ ଅଞ୍ଚଳରେ ବେଶ ଲୋକପ୍ରିୟ ହୋଇପାରିଛନ୍ତି ଏବଂ ଯେଉଁମାନେ ତାଙ୍କ ସାଇକେଲ ଦୋକାନକୁ ଆସିଥାନ୍ତି, ସେମାନେ ମଧ୍ୟ ବେଶ ଖୁସି ଜାହିର କରିଥାନ୍ତି ପ୍ରକାଶଙ୍କର କାମରେ।